ଏ ହେଉଛି କେଉଁ ପାହାଡ଼ ଅଞ୍ଚଳ ବା ଜଙ୍ଗଲ ଅଞ୍ଚଳ ନୁହେଁ, ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଳକ ବେଦପୁର ପଞ୍ଚାୟତର ବେଗୁନିଆ ଗାଁ ବାଲି ସାହିର ଚିତ୍ର। ଦେଶ 74 ବର୍ଷ ସ୍ୱାଧୀନତା ପରେ ବି ବାଲି ସାହିର ଉପରେ କାହାରି ନଜର ନାହିଁ। ଗାଁରେ 100ରୁ ଅଧିକ ଆଦିବାସୀ କେଳା ସମ୍ପ୍ରଦାୟର ଲୋକେ ଏଠାରେ ବସବାସ କରନ୍ତି। ଗୋପ ବ୍ଲକଠାରୁ ମାତ୍ର 6 କିଲୋମିଟରରେ ପଡ଼ିଥାଏ ଗାଁ। ଦେଖିଲେ ବିଶ୍ୱାସ କରିବେ। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ସମୀର ରଞ୍ଜନ ଦାସଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଗାଁ ବେଗୁନିଆପଡ଼ାର ବାଲିସାହି। 100 ବର୍ଷ ଭିତରେ ସରପଞ୍ଚ କେତେ ଗଲେଣି, ବିଧାୟକ ଓ ମନ୍ତ୍ରୀ ମଧ୍ୟ ଗଲେଣି, ହେଲେ କାହାରି ନଜର ନାହିଁ ବେଗୁନିଆ ଗାଁ ବାଲିସାହିର ଉପରେ। ନାହିଁ ନାହିଁରେ ଚାଲିଛି ଏ ସାହି। ନା ଅଛି ରାସ୍ତା, ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର, ସାହିରେ ଭଲ ପାଣିର ବ୍ୟବସ୍ଥା, ଲାଇଟ୍ ନା ଶିକ୍ଷା ଗମନାଗମନର ସୁବିଧା। ସାହି ଭିତରକୁ ଯିବାକୁ ହେଲେ ଦିନରେ 4 ଜଣଙ୍କ ସହ ଯିବାକୁ ବି ଭୟ ଲାଗେ। ଜଙ୍ଗଲିଆ ଅଞ୍ଚଳ ପରେ ଗଳି ରାସ୍ତା ଦେଖିଲେ ସତରେ ଯେପରି ଏଠି ଲୋକମାନେ ନାହାନ୍ତି। ଆଦିବାସୀ କେଳା ଜାତିର ଲୋକମାନେ ବୋଲି ସେମାନେ କ'ଣ ଭାରତ ବର୍ଷର ନାଗରିକ ନୁହନ୍ତି? ସେମାନଙ୍କ ପାଇଁ ସରକାର ଅନ୍ଧ ଘୁଷୁରୀ ଚରାଉଛନ୍ତି। ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି ଦେଖିବା ତାଙ୍କ ପାଇଁ ସ୍ୱପ୍ନ, ଶିକ୍ଷା ବ୍ୟବସ୍ଥା ଶୂନ। 1999 ମହାବାତ୍ୟାଠାରୁ ଆଜି ପର୍ଯ୍ୟନ୍ତ ପଲିଥିନ୍ ଗୁଡ଼ିଆ ଘରେ ବସବାସ କରୁଛନ୍ତି। ରାସନ କାର୍ଡ ବି ମିଳିନାହିଁ ସେମାନଙ୍କୁ। କୋଭିଡ ସମୟରେ ବଞ୍ଚିବା ପାଇଁ ସାହା କେହି ନାହାନ୍ତି। ସରକାରୀ ଯୋଜନା ସାତ ସପନ ଏମାନଙ୍କ ପାଇଁ। ତାଙ୍କ ଦୁଃଖ ଦେଖିବାକୁ କେହି ନାହାନ୍ତି। କେବେ ସରକାର ତାଙ୍କ ଦୁଃଖ ବୁଝିବେ କୁହନ୍ତି ଗ୍ରାମବାସୀ।
ମାଉସୀ, ଆପଣଙ୍କ ନାଁ କ'ଣ?
ହଁ, ମାମିନା।
କୋଉ ଗାଁ, କୋଉ ପଞ୍ଚାୟତ?
ବାଲିକାନ୍ଦଳ ପଞ୍ଚାୟତ, ବେଦପୁର।
କ'ଣ ଅସୁବିଧା ହେଇଛି?
ଆମ ଗାଁ ପାଇଁ ତ ପାଣି ଫାଣି ନାହିଁ, ଇଆଡ଼େ ରାସ୍ତା ନାହିଁ। ଆଉ ଏମିତି ପିଲା ଛୁଆ ଧରିକି ଦୌଡ଼ୁଛୁ ମଲ୍ଲିକ ସାହି କୋଉଠିକି, ସ୍କୁଲ ଛକ ପାଖରେ ଯାଇକି ପାଣି ଆଣୁଛୁ। ଆଉ ଏମିତି ଘର ଦୁଆର ନାହିଁ, କୁଡ଼ିଆରେ ଅଛୁ।
କେମିତି ଚଳୁଛନ୍ତି କେମିତି?
ମାଗି ଯାଚି ଚଳୁଛୁ, ପିଲାଙ୍କୁ ନେଇ ଗାଁ ଗୁଡ଼ା ଯାଉଛୁ, ଯେତେବେଳେ କାମ ପାଉଛୁ କାମ କରିବାକୁ ଯାଉଛୁ।
ଏ ନେଇ କାହାକୁ ଅଭିଯୋଗ କରିଥିଲେ?
ଆମେ ଏମିତି ଆସିକି ଆପଣଙ୍କ ଭଳିଆ କେତେ ଲୋକ କ'ଣ ନେଇକି ଗଲାନ୍ତି, କିଛି ନାହିଁ ଆମ ପାଇଁ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଗାଁ ଗୋଟେ ରୋଡ଼ ହଉ, ଆମ ପିଲାମାନେ ଏତେ ବାଟ ଯାଉଛନ୍ତି ପାଠ ପଢ଼ିବାକୁ, ଆମ ପାଖରେ ହଉ, ଗୋଟେ କ୍ଲବ୍ ଘର ହଉ, ପିଲାମାନେ ଅଙ୍ଗନବାଡ଼ି ଯେଉଁ ଏତେ ବାଟ ଦୂର, ଆମେ ଏଇଠୁ ଗଲେ ଭୈରପୁର ଆମ ପିଲା ଯାଇ ଅଙ୍ଗନବାଡ଼ିରେ ପଢ଼ିବେ। ଆମେ ଏତେ ବାଟ କାହିଁକି ଯିବୁ? ଆମ ପାଖରେ ସବୁ କିଛି ହଉ ବୋଲି ଆମେ ଚାହୁଁଛୁ। ଏଇ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମାଧବ ଦାସ।
କୋଉ ଗାଁ, କୋଉ ପଞ୍ଚାୟତ?
ବେଦପୁର ପଞ୍ଚାୟତ।
କ'ଣ ସମସ୍ୟା ରହିଛି ଆପଣଙ୍କର?
ସମାଜ ତ କ'ଣ ଆଜ୍ଞା, ଏମିତି ସମସ୍ତେ ଆଉଛନ୍ତି ଯାଉଛନ୍ତି, ବର୍ତ୍ତମାନ ପାଇଁ ଆମ ଦୁଃଖ କେହି ବୁଝୁନାହାନ୍ତି। ଆଉ ଘଟଣା ହେଉଛି ଏତିକି ଆଜ୍ଞା, ଆଉ କ'ଣ କରିବୁ?
ସମସ୍ୟା ରହିଛି?
କ'ଣ ଆଜ୍ଞା, ଘର ଦୁଆର ସବୁ ଭାଙ୍ଗିକିରି ଛିନଛତର, ତାପରେ ରୋଡ଼ ଘାଟ ନାହିଁ। ମେଲା ଜାଗାରେ ବର୍ତ୍ତମାନ ପାଇଁ ବଲ୍ ଲଗାଉଛନ୍ତି, ଅନ୍ଧାର ଜାଗାରେ ବଲ୍ ଲଗାଉନାହାନ୍ତି। ବର୍ତ୍ତମାନ ବି ଏମିତି ତ ଗରିବ ଲୋକ, କେଳା ଲୋକ, ମାଗି ଯାଚିକିରି ଖାଇକିରି ବଞ୍ଚିକିରି ପଡ଼ିଛୁ ଆଜ୍ଞା, ଆଉ କ'ଣ କରିବୁ?
ଏବେ କ'ଣ ସରକାରଙ୍କ ପାଖରେ ଗୁହାରି କରିବେ?
ସରକାରଙ୍କ ପାଖରେ ଆମକୁ ନିହାତି ଘର ଦରକାର, ରୋଡ଼ ଦରକାର ଆଜ୍ଞା। ଆମ ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼ ଦରକାର। ଆଉ କିଛି ଲୋକ ଆଜ୍ଞା ପଟାରେ ସେମିତି ସରକାରଙ୍କ ଜାଗାରେ ପଡ଼ିଛୁ, ପଟା ପାଉଛି କିଛି ନାହିଁ। ଏତିକି ତ ଆଜ୍ଞା ଅନୁରୋଧ, ଯାହା କରିବେ ଆପଣ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଆପଣ ମୋ ନାଁ ହେଉଛି ରାମଦାସ।
କୋଉ ଗାଁ, କୋଉ ପଞ୍ଚାୟତ?
ଆମ ଘର ବାଲିକନ୍ଦଳ ଆଉ ବେଦପୁର ପଞ୍ଚାୟତ।
କ'ଣ ରହିଛି ଆପଣଙ୍କ ସମସ୍ୟା?
ସମସ୍ୟା ଏମିତି ବେଦପୁର ପଞ୍ଚାୟତରେ ତ କିଛି ଆମ 15 ନମ୍ବର ୱାର୍ଡ଼କୁ ତ କିଛି ଆସୁନି ଆଜ୍ଞା, ଘର ଦ୍ୱାର ଟିକେ ଆସୁନି, ଖାଲି ଲେଖା ପଡ଼ି ଯାଉଛୁ, ରୋଡ଼ ଘାଟ ଟିକେ ନାହିଁ। ପାଣିଟା ବର୍ଷା ହେଲେ ଆଣ୍ଠିଏ ପାଣିରେ ଯାଉଛୁ, ମାନେ ଗାଡ଼ି ବର୍ଷା ଗୋଟେ ଅସୁବିଧା, ଡେଲିଭରି ଲୋକ କିଛି କ'ଣ ଗୋଟେ ଅସୁବିଧା ହେଲେ ଗାଡ଼ି ଖଣ୍ଡେ ତ ଆମ ଗାଁକୁ ଆସିପାରୁନି, ରୋଡ଼ ନାହିଁ ବୋଲି। ତ ଆମ ଖାଇବା ଦିନ କାମ ମିଳିଲେ ଦିନ କାମ ମିଳିଲେ ଆମେ ଖାଇବା ପିଇବା ଅସୁବିଧାରେ ଅଛୁ। ଆଉ ଗୋଟେ ଘର ଖଣ୍ଡେ ବାତ୍ୟା ହେଲା ଦିନ ଘର ସବୁ ଭାଙ୍ଗି ଯାଇଛି, ଆମ ମାନେ ପାଲ ପକେଇ ଅଛୁ। ଟିକେ ସରକାର ଆମେ ଏତେ ଜଣାଉଛୁ ଯେ ସରକାର ଟିକେ ଆମ କଥା ଶୁଣୁନାହାନ୍ତି, କିନ୍ତୁ ଏମିତି ବହୁତ ଅସୁବିଧାରେ ଅଛୁ ଆଜ୍ଞା। ତ ପାଣି ପତ୍ର ସବୁ ଆମ ମାନେ ବହୁତ ଅସୁବିଧାରେ ଆମେ ଚଳୁଛୁ। ଟିକେ ସରକାର ତ କେହି ସୁଦ୍ଧା ଆମ କଥା ଶୁଣୁନାହାନ୍ତି। ଆମେ ଏତେ ବାରମ୍ବାର ନେତା, ବଡ଼ ବଡ଼ ନେତା ପାଖକୁ ଯାଉଛୁ, ସରପଞ୍ଚ ପାଖକୁ ଯାଉଛୁ, କେହି ଆମ କଥା କେହି ଶୁଣୁନାହାନ୍ତି। କି ଅଙ୍ଗନବାଡ଼ିରେ ଆମ ସାରେ ଗୋଟେ ପିଲା, ଛୋଟ ପିଲା ଅଛନ୍ତି, ଗୋଟେ ପାଠ ପଢ଼ିବେ ବୋଲି ତ ଅଙ୍ଗନବାଡ଼ି ଆମ ଗାଁରେ ସୁଦ୍ଧା ନାହାନ୍ତି। ଯଦି ଏଠୁ ଯିବେ 5 କିଲୋମିଟର ପଙ୍କ କାଦୁଅରେ ଗଲେ ଯାଇକି ପାଠ ପଢ଼ିବେ, ଆଉ ଖାଦ୍ୟ ଯେତେବେଳେ ମିଳିଲେ ଯାଇକି 5 କିଲୋ ବାଟ ସେଇ ପଙ୍କ କାଦୁଅରେ ଗଲେ 5 କିଲୋ ବାଟ ହିଁ ଖାଦ୍ୟ ନେଇକି ଆସିବୁ।
ତମର ଜବ୍ କାର୍ଡ଼ ଅଛି?
ଆଜ୍ଞା, ଜବ୍ କାର୍ଡ଼ ଆଜ୍ଞା ଅଛି।
ଜବ୍ କାର୍ଡ଼ରେ କାମ ପାଇଛ ନା ପାଇନ?
ଜବ୍ କାର୍ଡ଼ ଆଜ୍ଞା ଏଥର କାମ ପାଇନି, ଏବେ ନୂଆ ହେଇଛି ଜବ୍ କାର୍ଡ଼ ଆଜ୍ଞା।
ଏଇ ଜବ୍ କାର୍ଡ଼ ହେଲା ପରେ ଆଗେ ଯାଇକି ସରପଞ୍ଚକୁ ଲେଖିକି ଦେଇଥିଲେ, କାମ ପାଇକି ଦେଇଥିଲେ ଲେଖିକିରି?
କାମ ଖାଲି ଜବ୍ କାର୍ଡ଼ ଦେଇଛନ୍ତି, କିଛି ଆମକୁ କିଛି କହିନାହାନ୍ତି।
ଏବେ ସରକାରଙ୍କ ପାଖରେ କ'ଣ ଗୁହାରି କରିବେ?
ସରକାର ଆମ ଗୁହାରି କରୁଛୁ, ଏମିତି କାମ ଟିକେ ମିଳୁ ଆଉ ଆମ ଘର ଦ୍ୱାର ଟିକେ ଆମକୁ ମିଳୁ, ଆଉ ଆମ ଗାଁକୁ ଟିକେ ରୋଡ଼ ଘାଟ ଆସୁ। ଆମ ଜଙ୍ଗଲରେ ଯିବା ଆସିବା ଚାହୁଁଛୁ, ଟିକେ ଲାଇଟ୍ ଗୋଟେ ନାହିଁ, ରୋଡ଼ ସୁବିଧା ଗୋଟେ ନାହିଁ, ଖାଲ ଢିପ ଗୋଟେ ମାନେ ଡେଲି ଗୋଟେ ଅସୁବିଧା। ରୋଗୀ ପରେ ଗୋଟେ ଭଟ ଆସିବ, ଗୋଟେ ଲୋକ ଗାଡ଼ି ଆସିବ ବୋଲେ ଗାଡ଼ି ଆସିପାରୁନାହାନ୍ତି। ଯାଇକି ସ୍କୁଲ ପାଖରେ ସେ ମଧ୍ୟ ଛିଡ଼ା ହେବ, ଆମେ ଏଇଠୁ ମାନେ ଟେକି ନେଲେ ଯାଇକି ଲୋକ ଯିବେ ମେଡ଼ିକାଲକୁ।
ସତରେ ଗୋପ ବ୍ଳକ ବେଦପୁର ପଞ୍ଚାୟତର ବେଗୁନିଆ ଗାଁ ବାଲିସାହିକୁ ଟିକେ ବୁଲି ଆସିଲେ ଲାଗେ ଯେପରି ପାହାଡ଼ିଆ ଆଦିବାସୀ ଅଞ୍ଚଳ ପରି। ଗାଁ ମୁଣ୍ଡରୁ ଆରମ୍ଭ କରି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ପରିବେଶ କଥା କହିଲେ ସରିବ ନାହିଁ। ଏଠି ପ୍ରଶ୍ନ ଉଠୁଛି, ସରକାର ଯୋଜନା କାହା ପାଇଁ? ଆଦିବାସୀ ଓ ପଛୁଆ ଶ୍ରେଣୀଙ୍କ ଲୋକଙ୍କ ପାଇଁ ଆବାସ ଯୋଜନାରେ ଘର, ମୋ ବଗିଚା, ରାଜୀବ ଗାନ୍ଧୀ ପକ୍କା ରାସ୍ତା, ପକ୍କା ଘର, ଶିକ୍ଷା ପାଇଁ ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା, ମା ପେଟରୁ ଆରମ୍ଭ କରି ମୃତ୍ୟୁବରଣ ପର୍ଯ୍ୟନ୍ତ ଖାଦ୍ୟ ପାଇଁ ରାସନ କାର୍ଡରେ ଚାଉଳ, ଏସବୁ ଖାଲି ସରକାରୀ ଲୋକଙ୍କ ପାଇଁ ନା ଗରିବ ଆଦିବାସୀଙ୍କ ପାଇଁ? ନା ଗୋପ ବ୍ଳକ ବେଦପୁର ପଞ୍ଚାୟତର ବେଗୁନିଆ ଗାଁ ବାଲି କନ୍ଦଳର ସାହି ଲୋକମାନଙ୍କ ପାଇଁ ନୁହେଁ? କିପରି ସରପଞ୍ଚ ଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ ପର୍ଯ୍ୟନ୍ତ ଏସବୁ ବୁଝିପାରୁନାହାନ୍ତି? ଏନେଇ ଆମେ ବେଦପୁର ସରପଞ୍ଚକୁ ଯୋଗାଯୋଗ କରିଥିଲୁ। ସେ ଆମ କ୍ୟାମେରା ସମ୍ମୁଖରେ କିଛି କହିଲେ ନାହିଁ କି ଆସିଲେ ନାହିଁ। ପରେ ଗୋପ ବ୍ଲକ ବିଡିଓଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଲେ, ଆପଣଙ୍କ ଦୃଷ୍ଟିରେ ଆସିଲା ପରେ ଆପଣମାନେ ମୋତେ ଜଣାଇଲେ ତୁରନ୍ତ ସରପଞ୍ଚକୁ କହି ସମସ୍ତ ବ୍ୟବସ୍ଥା କରିଦେବା ସହ ଅଙ୍ଗନବାଡ଼ି, ରାସନ କାର୍ଡ, ରାସ୍ତା, ଆବାସ ଯୋଜନାରେ ଘର ଯୋଗାଇଦେବି।
ଧନ୍ୟବାଦ ଦେବାକୁ ଚାହେଁ ଯେ ଏଇଭଳିଆ ଗୋଟେ ସେନ୍ସିଟିଭ୍ ମ୍ୟାଟର୍ ଆମ ସାମ୍ନାକୁ ଆଣିଛନ୍ତି। ସେମିତି ତ ମୁଁ ପ୍ରାକ୍ଟିକାଲି କୌଣସି କମ୍ପ୍ଲେନ୍ ରିସିଭ୍ କରିନାହିଁ। ଯେହେତୁ ଜିନିଷଟା ଆମ ନଜରକୁ ଆସିଲାଣି, ଆମେ ପ୍ରଶାସନିକ ତରଫରୁ ପଦକ୍ଷେପ ନିଶ୍ଚିତ ଭାବରେ ନେବୁ। ସେମାନଙ୍କର ଯାହା ଆମେ ଏକ୍ସପେକ୍ଟ କରୁଛୁ, ସେମାନେ ବି ଏନଲିଷ୍ଟେଡ଼ ହେଇଥିବେ। ଆମେ ତାଙ୍କ ପାଇଁକି ଘରର ବ୍ୟବସ୍ଥା ନିହାତି କରିବୁ। ଆମର ଯେତେବେଳେ ଫନି ଯେଉଁ ସ୍କିମ୍ରେ ଘର ଆସିବ, ନିହାତି ଆମେ ଯୋଗାଇ ଦେବୁ। ତାପରେ ଆପଣ ଯେଉଁ କହିଲେ ମୌଳିକ ସୁବିଧା, ସେମାନଙ୍କ ଗାଁକୁ ରାସ୍ତା ନାହିଁ, ମୁଁ ଚେଷ୍ଟା କରିବି ଏବଂ ସରପଞ୍ଚ ସାଙ୍ଗରେ କଥା ହେଇକି କେମିତି ତାଙ୍କୁ ରାସ୍ତା ସେ ଗାଁକୁ ଯୋଗାଇ ଦିଆଯିବ, ସେଥିପାଇଁକି ମଧ୍ୟ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। ଆଉ ଯେମିତି କହିଲେ ଶିକ୍ଷାର ବ୍ୟବସ୍ଥା ବି ସେଠି ନାହିଁ, ପିଲାମାନଙ୍କ ପାଇଁ କି ଅଙ୍ଗନବାଡ଼ିର କୌଣସି ବ୍ୟବସ୍ଥା ମଧ୍ୟ କରାଯାଏ ନାହିଁ। ମୁଁ CDPOଙ୍କ ସହିତ କଥା ହେଉଛି ମ୍ୟାଟରରେ, ଯଦି ହେଇପାରିବ ଆମେ ଗୋଟେ ପ୍ରପୋଜାଲ୍ ମଧ୍ୟ ନିଶ୍ଚିତ ଦେବୁ ଯେ ସେଇ ଲୋକଙ୍କ ପାଇଁକି, ପର୍ଟିକୁଲାରଲି ସେଇ ଦଳିତ ଲୋକମାନଙ୍କ ପାଇଁକି ଗୋଟେ ତାଙ୍କ ପିଲାମାନଙ୍କ ପଢ଼ିବା ପାଇଁକି ଗୋଟେ ଅଙ୍ଗନବାଡ଼ି ସେଠି ସାଙ୍କସନ୍ କରାଯାଉ, ସେଟା ମଧ୍ୟ ମୁଁ କରିବି। ଆଉ ନିଶ୍ଚିତ ଭାବରେ ଯାହା ଯାହା ତାଙ୍କର ଅସୁବିଧା ରହିଛି, ଆମେ ଚେଷ୍ଟା କରିବୁ ସେଗୁଡ଼ାକୁ ସବୁ ଯାକକୁ ଆଡ୍ରେସ୍ କରିବା ପାଇଁକି।
ଗୋଟିଏ ପଟେ ଆମେ ଭାରତୀୟ, ଏଠି ସମସ୍ତେ ସମାନ। ଗରିବ ଆଦିବାସୀ ଠାରୁ କୋଟିପତି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଇନ ସମାନ। କିପରି ସରପଞ୍ଚଙ୍କ ନଜର ଆଜି ପର୍ଯ୍ୟନ୍ତ ବେଗୁନିଆ ବାଲି କନ୍ଦଳ ସାହିରେ 5 ବର୍ଷ ଭିତରେ ପଡ଼ିଲା ନାହିଁ? କ'ଣ ପାଇଁ ସରକାରୀ ସାହାଯ୍ୟରୁ ବଞ୍ଚିତ ଗ୍ରାମର ଲୋକମାନେ? ଏଠି ତୁରନ୍ତ ପୁରୀ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରି ଲୋକମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବା ସହ ସରପଞ୍ଚଙ୍କ ଠାରୁ ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ତଦନ୍ତ ନିର୍ଦ୍ଦେଶ ଦେବାକୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବ୍ୟୁରୋ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।